ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବିନ୍ଦାସରେ ଅଛନ୍ତି ତ? ତ ଫ୍ରେଣ୍ଡ, ଆମେ ଆଜି ଜାଣିବା ବହୁତ ୟୁଜ୍ ହେଇଥିବା ଟ୍ୟାବଲେଟ୍ ତଥା ସେଫୋଡକ୍ସିମ୍ ପ୍ରକ୍ସେଟିଲ୍ ଆଣ୍ଡ କ୍ଲାଭୁଲାନିକ୍ ଏସିଡ୍ ବିଷୟରେ। ଆମେ ଜାଣିବା ଏଇ ଦୁଇଟି ଟ୍ୟାବଲେଟ୍ କ'ଣ, ଏଇ ଦୁଇଟି ଟ୍ୟାବଲେଟ୍କୁ କ'ଣ ପାଇଁ ଏକାଠି ମିକ୍ସ କରାଯାଇଛି, ଆଉ ଏହି ଟ୍ୟାବଲେଟ୍ କ'ଣ କ'ଣ ଷ୍ଟ୍ରେନ୍ଥରେ ମାର୍କେଟରେ ଆଭେଲେବୁଲ୍, ଆଉ କେଉଁ କେଉଁ ବ୍ରାଣ୍ଡ ନାଁରେ ମାର୍କେଟରେ ମିଳିବ, କ'ଣ କ'ଣ ରୋଗ ପାଇଁ ଏହି ଟ୍ୟାବଲେଟ୍ ୟୁଜ୍ କରାଯାଏ, ଆଉ ଏହି ଟ୍ୟାବଲେଟ୍ର ଡୋଜ୍ କ'ଣ, ଫୁଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିଯିବେ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆମେ ମେଡ଼ିସିନ ଉପରେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି କିଛି ନୂଆ ଶିଖିବା। ତ ଫ୍ରେଣ୍ଡ, ଏଇ ଟ୍ୟାବଲେଟ୍ରେ ଯେଉଁ ସେଫୋଡକ୍ସିମ୍, ଯାହାକୁ ଆମେ ସେଫୋଡକ୍ସିମ୍ ପ୍ରୋକ୍ସେଟିଲ୍ ନାଁରେ ବି ଜାଣିଛନ୍ତି, ଏହା ଏକ ପ୍ରକାର ହାୟର ଆଣ୍ଟିବାୟୋଟିକ୍। ଏହି ଟ୍ୟାବଲେଟ୍ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ମାରିବାର କାମ କରିଥାଏ। ଯେହେତୁ ସେଫୋଡକ୍ସିମ୍ ବ୍ୟାକ୍ଟେରିଆକୁ ମାରିବାରେ ସାହାଯ୍ୟ କରିଥାଏ, ଏହାକୁ ବ୍ୟାକ୍ଟେରିଓସାଇଡଲ ଡ୍ରଗ୍ ମଧ୍ୟ କୁହାଯାଏ। ଏହା ସହିତ ଥିବା କ୍ଲାଭୁଲାନିକ୍ ଏସିଡ୍ ଗୋଟିଏ ବିଟା ଲାକ୍ଟୋନେଜ୍ ଇନହିବିଟର। ଏହା ବିଟା ଲାକ୍ଟମକୁ ଭାଙ୍ଗିକି ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ। ତା ଦ୍ୱାରା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଭଲ ହୋଇଥାଏ। ଏହାପରେ ଆମେ ଜାଣିବା ସେଫୋଡକ୍ସିମ୍ ଆଣ୍ଡ କ୍ଲାଭୁଲାନିକ୍ ଏସିଡ୍କୁ କ'ଣ ପାଇଁ ଏକାଠି ମିଶେଇ କରି ରଖାହେଇଛି। ତ ଫ୍ରେଣ୍ଡ, ଯେତେବେଳେ ଆମେ ସମାନ ପ୍ରକାରର ଆଣ୍ଟିବାୟୋଟିକ୍ ପେସେଣ୍ଟକୁ ଦେଇଥାନ୍ତି, ସେହି ସମାନ ଆଣ୍ଟିବାୟୋଟିକ୍ଟି ପେସେଣ୍ଟର ବଡ଼ିରେ ରେଜିଷ୍ଟାନ୍ସ ହୋଇଯାଇଥାଏ। ସେହି ପରିସ୍ଥିତିରେ ସେହି ସମାନ ପ୍ରକାରର ଆଣ୍ଟିବାୟୋଟିକ୍ଟି ପେସେଣ୍ଟର ବଡ଼ିରେ କାମ କରିନଥାଏ। ତ ଫ୍ରେଣ୍ଡ, ସେଥିପାଇଁ ସେଫୋଡକ୍ସିମ୍ ଆଣ୍ଡ କ୍ଲାଭୁଲାନିକ୍ ଏସିଡ୍କୁ ଏକାଠି ମିକ୍ସ କରାଯାଇଛି, ଯାହାଦ୍ୱାରା କ୍ଲାଭୁଲାନିକ୍ ଏସିଡ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆକୁ ମାରିପାରିବ। ତ ଫ୍ରେଣ୍ଡ, ନେକ୍ସଟ ଆମେ ଏଇ ଟ୍ୟାବଲେଟ୍ର ଷ୍ଟ୍ରେନ୍ଥ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଏଇ ଟ୍ୟାବଲେଟ୍ଟି ଦୁଇ ପ୍ରକାରର ଷ୍ଟ୍ରେନ୍ଥରେ ମିଳିଥାଏ। ପ୍ରଥମଟି ହେଉଛି ସେଫୋଡକ୍ସିମ୍ 100 ମିଲିଗ୍ରାମ ଆଉ କ୍ଲାଭୁଲାନିକ୍ ଏସିଡ୍ 62.5 ମିଲିଗ୍ରାମ। ଆଉ ସେକେଣ୍ଡଟି ହେଉଛି ସେଫୋଡକ୍ସିମ୍ 200 ମିଲିଗ୍ରାମ ଆଉ କ୍ଲାଭୁଲାନିକ୍ ଏସିଡ୍ 125 ମିଲିଗ୍ରାମରେ ରହିଥାଏ। ସମାନ ଷ୍ଟ୍ରେନ୍ଥରେ ବି ଏହି ଡ୍ରଗ୍ର ସିରପ୍ ମିଳିଯାଏ। ତ ଫ୍ରେଣ୍ଡ, ଏହି ଡ୍ରଗ୍ର ପପୁଲାର ବ୍ରାଣ୍ଡ ନେମ୍ ଗୁଡ଼ିକ ହେଉଛି ଗୁଡସେଫ୍ CV 200 tablet, ସେପୋଡେମ୍ XP 325 tablet, Switch CV 325 tablet, ଡୋକ୍ସେପ୍ CV 200 tablet, ମନୋସେପ୍ CV O tablet. ଏହିସବୁ ପପୁଲାର ବ୍ରାଣ୍ଡ ପ୍ରାୟ ମେଡ଼ିକାଲ ଷ୍ଟୋରରେ ଆଭେଲେବୁଲ୍ ଥାଏ। ତ ଫ୍ରେଣ୍ଡ, ନେକ୍ସଟରେ ଏହାର ୟୁଜ୍ ବିଷୟରେ ଜାଣିବା। ଯେହେତୁ ଏହା ଗୋଟିଏ ଆଣ୍ଟିବାୟୋଟିକ୍ ଡ୍ରଗ୍, ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ, ଯେମିତିକି ଲଙ୍ଗସ୍ ଇନଫେକ୍ସନ୍ ଟାଇପ୍ର ଡିଜିଜ୍ ନିମୋନିଆକୁ ଏହା ଭଲ କରିବାରେ ସାହାଯ୍ୟ କରିଥାଏ। ଶ୍ୱାସଜନିତ ଇନଫେକ୍ସନ୍ ସମସ୍ୟାରେ ବି ଏହି ଟ୍ୟାବଲେଟ୍ଟିକୁ ଆମେ ୟୁଜ୍ କରିପାରିବା। ଏହା ସହିତ ଗନୋରିଆ, ସ୍କିନ୍ ଇନଫେକ୍ସନ୍, ପୁରୁଣା ଘା, ଟାଇଫଏଡ଼୍, ଜେନିଟାଲ ଇନଫେକ୍ସନ୍ ପାଇଁ ମଧ୍ୟ ଏହି ଟ୍ୟାବଲେଟ୍କୁ ଆମେ ବ୍ୟବହାର କରିପାରିବା। ଏହିପରି ବହୁତ ପ୍ରକାରର ବ୍ୟାକ୍ଟେରିଆଲ ଇନଫେକ୍ସନରେ ବି ଏହି ଟ୍ୟାବଲେଟ୍କୁ ଆମେ ବ୍ୟବହାର କରିପାରିବା। ତ ଫ୍ରେଣ୍ଡ, ଏମିତି ଗୋଟିଏ କେସ୍ ଥାଏ ଯେଉଁଥିରେ ପେସେଣ୍ଟକୁ ଏହି ଟ୍ୟାବଲେଟ୍ଟି ଦିଆଯାଇନଥାଏ, ଯେମିତିକି ଲିଭର ପ୍ରୋବ୍ଲେମ୍, କିଡ଼ନୀ ପ୍ରୋବ୍ଲେମ୍ ଆଉ କିଡ଼ନୀର ଡାଇଲିସିସ୍ ଚାଲିଥିଲେ, ଯଦି ପେସେଣ୍ଟର ଏପିଲେପ୍ସି ଅଛି, ତାହେଲେ ଏହି ଟ୍ୟାବଲେଟ୍ଟି ଦିଆଯାଇନଥାଏ। ଏହା ସହିତ ଆପଣ ଯଦି ଆଜିଥ୍ରୋମାଇସିନ୍, ସିପ୍ରୋଫ୍ଲକ୍ସାସିନ୍, ଆମୋକ୍ସିଲିନ୍ ଏହିପରି ଆଣ୍ଟିବାୟୋଟିକ୍ ଖାଉଥିବା ଲୋକକୁ ଏକା ସମୟରେ ଏହି ଟ୍ୟାବଲେଟ୍ଟି ଦିଆଯାଇନଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଲାଷ୍ଟରେ ଏହାର ଡୋଜ୍ ବିଷୟରେ ଜାଣିଯିବା। ଆଡଲ୍ଟ ବା ବଡ଼ ଲୋକକୁ 200 ଏବଂ 125 mg ଟ୍ୟାବଲେଟ୍ଟି ଦିନକୁ ଦୁଇଥର ଦିଆଯାଇଥାଏ। ଯଦି କୌଣସି ଲୋକର ଅତ୍ୟଧିକ ସ୍କିନ୍ ଇନଫେକ୍ସନ୍ ଅଛି, ତାହେଲେ ତାକୁ 400 ମିଲିଗ୍ରାମ ଟ୍ୟାବଲେଟ୍ ଦେଇଥାନ୍ତି। ଏହା 5ରୁ 7 ଦିନ ପର୍ଯ୍ୟନ୍ତ ଜାରି ରଖିପାରିବେ। ଆଉ ଯଦି ଅଧିକା ପ୍ରୋବ୍ଲେମ୍ ହେଲା, ତାହେଲେ ଏହି ଟ୍ୟାବଲେଟ୍ଟି 14ରୁ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ। ଯେଉଁ ଲେଡ଼ିଜ୍ ମାନେ ସ୍ତନ୍ୟପାନ ବା ଗର୍ଭଧାରଣ କରିଥାନ୍ତି, ଏହି ଟ୍ୟାବଲେଟ୍ ସେମାନେ ୟୁଜ୍ କରିପାରିବେ ଡକ୍ଟରଙ୍କ କନସଲ୍ଟରେ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଯଦି ଆପଣ ଏଇ ଟ୍ୟାବଲେଟ୍ଟି ୟୁଜ୍ କରୁଛନ୍ତି, ତାହେଲେ ଡକ୍ଟରଙ୍କ କନସଲ୍ଟରେ ହିଁ ୟୁଜ୍ କରନ୍ତୁ। ଏଇ ଭିଡ଼ିଓ ଦେଖିକି ୟୁଜ୍ କରନ୍ତୁ ନାହିଁ।
ଏହି ଭିଡ଼ିଓଟି କେବଳ ଜେନେରାଲ ନଲେଜ ପାଇଁ ହିଁ ବନା ହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍, ଗୋଟିଏ ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।